ସୋଲରେ ପ୍ରସ୍ତୁତ ହେଉଛି ମହାପ୍ରଭୁଙ୍କର ଅନନ୍ୟ ପଦ୍ମବେଶ। ସୋଲ, ଜରି, ଜମ୍ବୁରା ପ୍ରାକୃତିକ ରଙ୍ଗରେ ଚାଲିଛି ବେଶ ନିର୍ମାଣ କାମ। ପଣ୍ଡୁ ପୂର୍ଣ୍ଣମୀ ଠାରୁ ଏହି ବେଶ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 25 ତାରିଖ ଦିନ ଶ୍ରୀଜୀଉଙ୍କୁ ଲାଗି କରାଯିବ। ବର୍ଷକେ ଥରେ ଏହି ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କାରିଗରମାନେ ଅତ୍ୟନ୍ତ ଶୁଦ୍ଧପୂତ ହବିଷାନ୍ନ ଗ୍ରହଣ କରି ବେଶ ପ୍ରସ୍ତୁତ କରୁଛନ୍ତି। କଦଳୀ ପାଟୁକାରେ କଦମ୍ବ ଫୁଲ, ହଂସ, ପଦ୍ମ ଆଦି ବିଭିନ୍ନ ପାରମ୍ପରିକ ବେଶ ନିର୍ମାଣ କରାଯାଇ ମହାପ୍ରଭୁଙ୍କୁ ପଦ୍ମବେଶରେ ସଜ୍ଜିତ କରାଯିବ।
ଏଥିରେ ମୁଖ୍ୟ ହେଉଛି ସୋଲ ଏବଂ କଇଁତ ଅଠା। ଯେଉଁ ଆମ ପାରମ୍ପରିକ ଅନୁସାରେ ଯାହା ବି ମନ୍ଦିରରେ ଭେଷ ହେଉଛି ଏବଂ ବର୍ଣ୍ଣନାଗରେ ଯେଉଁ ଅଠା, ଯେଉଁ ରଙ୍ଗ ବି ବ୍ୟବହାର କରାଯାଏ, ସେଇ ଜିନିଷ ଆମେ ଦେଶୀ ଜିନିଷ ଆମେ ବ୍ୟବହାର କରିଥାଉ। ପାରମ୍ପରିକ ଅନୁସାରେ ସୋଲ, ଜରି, କଇଁତ ଅଠା, ବାଉଁଶ ଏଇସବୁ ଜିନିଷରେ ଆମେ ପ୍ରସ୍ତୁତି କରିଥାଉ। ଆଉ ମାତ୍ର ଗୋଟିଏ ଦିନ ଅଛି, ଆସନ୍ତାକାଲି ବୁଧବାର ଦିନ ଚନ୍ଦନାଗି ସରିଲା ପରେ ବଡ଼ସିଂହାର ବେଶ ସମୟରେ ଏଇ ଭେଷ ଯାଇ ଶ୍ରୀମନ୍ଦିରରେ ପହଞ୍ଚିବ। ସେତେବେଳେ ପାଳିଆ ସେବକ, ଯେଉଁ ଖୁଣ୍ଟିଆ ସେବକ ଅଛନ୍ତି ଏବଂ ସିଙ୍ଗାରୀ ସେବକମାନେ ମହାପ୍ରଭୁ ନେଇ ଶ୍ରୀଅଙ୍ଗରେ ବେଶ ମଧ୍ୟ ପ୍ରସ୍ତୁତି କରିବେ।
ତ୍ରିବେଣୀ ଅମାବାସ୍ୟା ପରବର୍ତ୍ତୀ ବୁଧବାର କିମ୍ବା ଶନିବାର ଯେଉଁଦିନ ପଡ଼ିବ, ସେହିଦିନ ଏହି ଅନନ୍ୟ ପଦ୍ମବେଶରେ ସଜ୍ଜିତ ହୁଅନ୍ତି ମହାବାହୁ। ତେବେ ଚଳିତ ବର୍ଷ ତ୍ରିବେଣୀ ଅମାବାସ୍ୟା 21 ତାରିଖରେ ପଡ଼ିଥିବା ବେଳେ 25 ତାରିଖ ବୁଧବାର ପଡ଼ୁଥିବାରୁ ସେହିଦିନ ମହାପ୍ରଭୁଙ୍କୁ ଘୋଡ଼ ଲାଗି କରାଯାଇ ବେଶ ଲାଗି କରାଯିବ। ବଡ଼ସିଂହାର ବେଶ ପରେ ମହାପ୍ରଭୁଙ୍କର ପଦ୍ମବେଶରେ ସଜ୍ଜିତ କରାଯିବା ସହିତ ଏହି ବେଶରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର କ୍ଷୀରିଭୋଗ ଲାଗି ହେବ।
ମହାପ୍ରଭୁଙ୍କର ତ୍ରିବେଣୀ ଅମାବାସ୍ୟା ପରେ ପରେ ଯେତେବେଳେ ଶନିବାର କିମ୍ବା ବୁଧବାର ପଡ଼ିଲେ ମହାପ୍ରଭୁଙ୍କର ପାଖରେ ଏବେ ମଧ୍ୟ ସେଇ ପଦ୍ମବେଶ ହେଉଛି। ସେ ପଦ୍ମବେଶ ପାଇଁ ସ୍ୱତନ୍ତ୍ର ଭାବରେ ସାନଛତା ମଠ, ବଡ଼ଛତା ମଠ ତରଫରୁ ମଧ୍ୟ ସମସ୍ତ ପ୍ରକାର ସାମଗ୍ରୀ ଯୋଗାଯାଉଛି। ବୁଧବାର ଦିନ କ'ଣ ପଡ଼ୁଛି ନା ପଦ୍ମବେଶ, ସେଥିପାଇଁ ବୁଧବାର ଅର୍ଥାତ୍ ନୀଳ ରଙ୍ଗର ଘୋଡ଼ ଲାଗି ହୋଇ ମହାପ୍ରଭୁ ମଧ୍ୟ ପଦ୍ମବେଶରେ ସୁସଜ୍ଜିତ ହେଇକି ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ଆଉ କ୍ଷୀରି ଅମ୍ବାଲୁ ମଧ୍ୟ ବିଶେଷ ଭାବରେ ବର୍ଣ୍ଣନା ଭୋଗ ଲାଗିଥାଏ।
ଭକ୍ତ ମନୋହର ଦାସର ମନୋବାଞ୍ଛା ପୂରଣ କରିବା ପାଇଁ ମହାପ୍ରଭୁ ଏହି ବେଶ ଧାରଣ କରିଥିବାରୁ ପୌରାଣିକ ମତ ଅନୁଯାୟୀ ମହାପ୍ରଭୁଙ୍କର ଏହି ଅନନ୍ୟ ପଦ୍ମବେଶ କରାଯାଇଥାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।